ମଉସା ଭଲ ଅଛନ୍ତି?
ନା।
ଆପଣଙ୍କୁ ତ ମଉସା ଘର ମିଳିନି?
ନା।
ଆପଣ ଟାଙ୍ଗିଆ ଧରିକି ଯାଉଛନ୍ତି ଗଜା ଆଣିବା ପାଇଁ, ମାନେ ଛୋଟ ଛୋଟ ଗଛ ଆଣିବା ପାଇଁ ଯାଉଛନ୍ତି। ଏତିକି ଛୋଟ ମିଠା ଲାଗୁଛି ଏଇଟା, ନାଇଁ କି? କି ଗଲାଣି ସେ ସେତେବେଳୁ ପାଣି ମାରୁଛି, ହେଲେ ନଳକୂଅରୁ କିନ୍ତୁ ପାଣି ବାହାରୁନି। ଏଠି ତାଙ୍କ ଗାଁରେ ଯେହେତୁ ପର୍ବ ଚାଲିଛି, ସେଥିପାଇଁ ଢେଙ୍କିରେ ଢେଙ୍କି କୁଟା ଚାଉଳ କରାଯିବ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପାହାଡ଼ ଉପରେ ଥିବା ଏକ ଗାଁକୁ ପଳେଇ ଆସିଛି, ଯେଉଁଠିକି ଭୂୟାଁ କମ୍ୟୁନିଟିର ଲୋକମାନେ ବସବାସ କରନ୍ତି। ତାଙ୍କ ଜୀବନରେ ବହୁତ ସାରା ସମସ୍ୟା ଅଛି, ଯେମିତି ପିଇବା ପାଣିର ସମସ୍ୟା, ପିଲାମାନେ ଅଧାରୁ ପାଠ ଛାଡ଼ି ଯାଉଛନ୍ତି, ଏମିତି ବହୁତ ସାରା ସମସ୍ୟା ଅଛି। ଚାଲନ୍ତୁ ତାଙ୍କ ଗାଁର ବାସ୍ତବ ଚିତ୍ର ଦେଖିବା, ଯେଉଁଟାକି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ଉପର ଗୁଣ୍ଡଳା ଗାଁ। ଦୁଆରେ ଗୋଟେ ଛୋଟ ଛୁଆକୁ ରଖାହେଇଛି, ଯେହେତୁ ତା ମୁହଁରେ ଖରା ପଡ଼ିବନି, ଏମିତି ଗୋଟେ କମଳ ରଖାହେଇଛି ଛେକିକି। ଛୁଆ ପାଖରେ କେହି ବି ନାହାନ୍ତି, ଛୋଟ ଛୁଆ ଶୋଇଛି ଖରାକାଟିଆ। ବହୁତ ବଢ଼ିଆ ଗୋଟେ ସିଷ୍ଟମ୍ କରାହେଇଛି। ଆଉ ଏଠି ତାଙ୍କ ଘର ଏମିତି ନାଲି ମାଟିରେ ଲିପାପୋଛା କରାହେଇଛି। କ'ଣ ଗୋଟେ ତରକାରୀ କରାହେଉଛି, ମାଉସୀ କ'ଣ ଗୋଟେ ତରକାରୀ କରୁଛନ୍ତି। କ'ଣ ମାଉସୀ କରୁଛନ୍ତି ଏଠି? କି ତରକାରୀ କରୁଛନ୍ତି?
ଶାଗ।
ଶାଗ କରୁଛନ୍ତି।
ହଁ।
ଆଉ ଆପଣଙ୍କ ଘର ଦ୍ୱାର ତ ପୁରା ଲିପାପୋଛା କରାହେଇଛି, ଆପଣଙ୍କୁ ତ ପକ୍କା ଘର ବି ମିଳିଯାଇଛି।
ହୁଁ।
ଭତ୍ତା ଆପଣଙ୍କୁ ଆସୁଛି?
ନାଇଁ।
ଭତ୍ତା ଆସୁନି ଆପଣଙ୍କୁ?
ଭତ୍ତା ନାହିଁ।
ଭତ୍ତା ନାହିଁ। ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ହଁ, ମିଳୁଛି।
ଆପଣ ବିଶ୍ରା ଠାକୁରାଣୀଙ୍କ ପୂଜା ହବ ବୋଲି ଆପଣଙ୍କ ପୁରା ଘର ଦ୍ୱାର ପୁରା ଲିପାପୋଛା କରାହେଇଛି।
ହୁଁ।
ଆଉ ମକା ଏଇଟା ନାଇକି? ଆପଣଙ୍କର ପୁଅ ଝିଅ ମାଉସୀ କେତେ ଜଣ ଅଛନ୍ତି?
ମୋର ପୁଅ ଦୁଇଟା।
ପୁଅ ଦୁଇଟା, ଝିଅ ନାହିଁ?
ଝିଅ ତିନିଟା ବାହାଘର ହେଇଛି।
ବାହାଘର ହେଇସାରିଛନ୍ତି। ଆପଣଙ୍କ ପଞ୍ଚାୟତରୁ କେମିତି ଚାଉଳ ଆଣନ୍ତି? ଏତେ ବାଟ, ଏତେ ପାହାଡ଼?
ଗାଡ଼ିରେ ଆଣୁ।
ଗାଡ଼ିରେ ଆଣନ୍ତି ନାଇଁ କି? ବୋହିକି ତ ଆପଣ ଆଣିପାରିବେନି।
ନାଇଁ।
ଆଉ ଏତେ ଜଙ୍ଗଲରେ ରହୁଛନ୍ତି, ଆପଣମାନଙ୍କୁ ଡର ଲାଗେନି?
କିଟା ଭୟ?
ଆଜ୍ଞା?
ଭୟ ଲାଗିବ ନାହିଁ ଆଉ।
କିଟା ଭୟ କରମୁ? ଆମେ ତ ସବୁବେଳେ ରହିନୁ, କିଟା ଭୟ
ହଁ।
ଆମେ ତ
କରମୁ?
ହଁ, ସବୁବେଳେ ଜଙ୍ଗଲରେ ତ ଆଉ ଭୟ କ'ଣ ପାଇଁ କରିବେ?
ସବୁବେଳେ ଜଙ୍ଗଲରେ ଆଉ।
ଆଉ ବିଶିରି ହେଉଛି।
ଛିଡ଼ି ଯାଉଛି ଆଉ।
ଆପଣମାନେ ଭୂୟାଁ ସମ୍ପ୍ରଦାୟର ଲୋକ ନାଇଁ କି?
ହଁ।
ଆଉ।
ଆଉ ଆପଣଙ୍କ ଗାଁରେ ପାଣିର ତ କିନ୍ତୁ ବହୁତ ଅସୁବିଧା ଅଛି।
ହଁ।
ପାଣି ଅସୁବିଧା।
ବହୁତ ଅସୁବିଧା ନା? ନଳକୂଅ?
ନାଳ ପାଣି ଖାଉଛୁ ଆଉ।
ନାଳ ପାଣି ଖାଉଛନ୍ତି?
ଆଉ।
ଆପଣଙ୍କ ଦେହ ଖରାପ ହୁଏନି ନାଳ ପାଣି ଖାଇକି?
ଅଭ୍ୟାସ ହେଇଯାଇଛି ନା।
ଅଭ୍ୟାସ ହେଇଯାଇଛି।
ଆଉ।
ସେଟା କି ଫୁଲଟା?
ଧାତିକି ଫୁଲ।
ଆଜ୍ଞା?
ଧାତିକି ଫୁଲ।
ଝାଟି ଫୁଲଟା ଆପଣ ଖାଉଛନ୍ତି?
ହଁ, ତା ରସ।
କ'ଣ କହିଲେ?
ଧାତିକି।
ତା ରସ କ'ଣ ଭଳି?
ଏଇ ଯୋଉ ଗୁଡ଼ ବଢ଼ିଆ।
ଗୁଡ଼ ଭଳିଆ, ଆଖୁ ରସ ଯେମିତି ନାଇଁ କି? ମିଠା ଲାଗୁଛି ଏଇଟା ନାଇଁ କି? ଆଉ ବଢ଼ିଆ, ଆପଣଙ୍କ ଏରିଆ ତ ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ ତାଙ୍କ ଏରିଆ। ଆପଣଙ୍କ ଗାଁ ମଉସା?
ଗୁଣ୍ଡୁଳା।
ଉପର ଗୁଣ୍ଡଳ ନାଇଁ କି? ଠିକ୍ ଅଛି। ଗୋଟେ ଖେଳୁଛି, ଝିଅ ଦୌଡ଼ିକି ପଳେଇଲା ମୋତେ ଦେଖିକି। ଆଉ ଏମିତି ତାଙ୍କର ଘର ଅଛି। ଏଠି ଝିଅ ଗୋଟେ ଛୋଟ ଝିଅ ଅଛି। ଯଦି ମଉସା କ'ଣ ଗୋଟେ କରୁଛନ୍ତି ତାଙ୍କ ଘର ଭିତରେ। ଆଉ ଏଠି ଗୋଟେ ଛୋଟ ଛୁଆ ଶୋଇଛି। ମଉସା କ'ଣ ଗୋଟେ ବାହାର କରୁଛନ୍ତି। ମଉସା ଭଲ ଅଛନ୍ତି?
ନା।
ଆପଣଙ୍କୁ ତ ମଉସା ଘର ମିଳିନି?
ନା।
ଆପଣଙ୍କୁ ତ ଘର ମିଳିନି କହିଲି।
ନାଇଁ।
ଆପଣଙ୍କୁ ଭତ୍ତା ମିଳିଯାଉଛି?
ହଁ।
ଭତ୍ତା କେତେ ଟଙ୍କା ମଉସା ମିଳୁଛି ଆପଣଙ୍କୁ? ଆଜ୍ଞା, ଆଚ୍ଛା କରାହେଇଛି। ଆଉ ଝିଅମାନେ, ତମେ ଆଜି ସ୍କୁଲ ଯାଇଥିଲ? ହଁ, ଯାଇଥିଲ। କେଉଁ କ୍ଲାସ୍ ପଢ଼ୁଛୁ ତୁ? ହଁ, ନାଇଁ ପଢ଼ି ମାନେ ତୁ ପଢ଼ୁନୁ? ହଁ, କେଉଁ ଜାଗା ପଢ଼ିଛୁ? କେଉଁ ଜାଗା ପଢ଼ିଛୁ, ମାନେ କେଉଁ କ୍ଲାସ୍ ଯାକେ ପଢ଼ିଛୁ ପାଠ? ପଢ଼ିନୁ ଟୋଟାଲ୍, ଯାଇନୁ ସ୍କୁଲ?
ଅଙ୍ଗନବାଡ଼ି ପଢୁଛି।
ନାଇଁ, ସିଏ।
ଏଇଟା।
ହୁଁ।
କିଏ ଜାଣେ, ମୁଁ ଜାଣିନି।
ପଢ଼ିନୁ ତୁ ଟୋଟାଲ୍? ସ୍କୁଲ ଯାଇନୁ? ସ୍କୁଲ ଯାଇନି ସିଏ।
କାଲି ନା ଭଲ ଫୁଟା।
ଓ, କାଲି ହେଇଥିଲେ ଭଲ ଫଟୋ ଉଠିଥାନ୍ତା। ଆପଣଙ୍କର ଏଇଟା ବିଶ୍ରୀ ଠାକୁରାଣୀଙ୍କ ପୂଜା ହେଉଛି ନାଇଁ କି? କିନ୍ତୁ ଗୋଟେ ଗୋଟେ ଗାଁରେ ତ ବିଶ୍ରୀ ଠାକୁରାଣୀ ପୂଜା ସରିଗଲାଣି।
ଆମ ଲାଷ୍ଟ ଥିଲା ଗୋଟେ।
ଆପଣଙ୍କର ଲାଷ୍ଟ। ଆପଣଙ୍କର ଏଠି କେଉଁ ଜାତିର ଲୋକମାନେ ସବୁ ବସବାସ କରୁଛନ୍ତି ଏଠି?
ଆମର ଏ ଓଡ଼ିଆ ଲୋକ।
ଖାଲି ଓଡ଼ିଆ ଲୋକ? ନାଇଁ, ଓଡ଼ିଆ ଲୋକମାନେ କେଉଁ ଜାତିର ଲୋକ? ଭୂୟାଁ ଲୋକ। ଭୂୟାଁ ସମ୍ପ୍ରଦାୟରେ ଆପଣଙ୍କର ବିଶ୍ରୀ ଠାକୁରଙ୍କ ପୂଜା ହୁଏ। ତ ଆପଣଙ୍କର ଗାଁରେ ସମସ୍ତେ କେତେ ଟଙ୍କା ସବୁ ଚାନ୍ଦା ଦେଇଛନ୍ତି?
ଆମର ତ 1000-1200।
1000-1200 ଦେଇକି ଗୋଟେ ଅପେରା ବି ଆଣୁଛନ୍ତି ନାଇଁ କି? ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି?
ଗାଁରେ ବି
ଆପଣଙ୍କ ଗାଁରେ ଏତେ ପାହାଡ଼ ଜାଗାରେ ପାଣିର ଅସୁବିଧା ମୋତେ ଲାଗିଲା, କାରଣ ନଳକୂଅ ଗୋଟେ ଝିଅ ମାରୁ ପାଣି ଅସୁବିଧା।
ପାଣି ଅସୁବିଧା ହଉଛି।
ଆଉ କ'ଣ ଅଛି ଅସୁବିଧା?
ପାଣି ଅସୁବିଧା ଆମର ବୋରିଂ ଫୋରିଂ ନାହିଁ, କିଛି ନାହିଁ।
ହଁ।
ବର୍ତ୍ତମାନ ପୁଣି ପାଣି ବୋହିତେ ହଇରାଣ ଅଛି ଆଉ।
ହଁ।
ବୋରିଂଟେ କଥା।
ଆଉ ମାକ୍ସିମମ୍ ଲୋକକୁ ବି ଭତ୍ତା ଆପଣଙ୍କର ମିଳିନି। ଆପଣଙ୍କୁ ଭତ୍ତା ମିଳିଲାଣି?
ନାଇଁ ଆଜ୍ଞା।
ହଁ, ବୟସ ୟାଙ୍କୁ ହେଇଯାଇଥିଲେ ଭତ୍ତା ପାଇବାରେ ବି ୟାଙ୍କୁ ମିଳିନି।
ନାଇଁ ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଦୀନବନ୍ଧୁ ଆଜ୍ଞା।
ଦୀନବନ୍ଧୁ ଦେହୁରୀ। ଜାତିରେ ଆପଣ ଭୂୟାଁ, ଭୂୟାଁ ସମ୍ପ୍ରଦାୟର। କି ଗଲାଣି ସେ ସେତେବେଳୁ ପାଣି ମାରୁଛି, ପାଣି ମାରି ମାରି ସେ ପୁରା ଥକିଗଲାଣି, ହେଲେ ପାଣି ବାହାରୁନି। ମୁଁ ଦେଖୁଛି ଝିଅ ଗୋଟେ ମିନିଟ୍ ହେଲାଣି ନଳକୂଅ ମାରୁଛି, କିନ୍ତୁ ପାଣି ଆସିବାର ନାଁ ଗନ୍ଧ ନାହିଁ। ଆଉ ଗାଁର ସବୁ ଝିଅ ଛୁଆମାନେ ସବୁ ଲିପିବାରେ ବ୍ୟସ୍ତ, ଟୋଟାଲ ସମସ୍ତେ କାମ କରିବାରେ ବ୍ୟସ୍ତ। ଆଇଡ଼ି ଚାରିଗଡ଼ ଭ୍ଲଗ୍ସ। ଭ୍ଲଗ୍ସ, ହଁ, ବହୁତ ବଢ଼ିଆ। ଟାଙ୍ଗିଆ ଧରିକି ଯାଉଛନ୍ତି ଗଜା ଆଣିବା ପାଇଁ, ମାନେ ଛୋଟ ଛୋଟ ଗଛ ଆଣିବା ପାଇଁ ଯାଉଛନ୍ତି। ଏତିକି ଛୋଟ ସେମାନେ ଜଙ୍ଗଲ ଯିବା ବି ଶିଖିଗଲେଣି। ହେଲେ ଜଙ୍ଗଲକୁ ନେଇ ତରୁଆ ଆଣିବା ପାଇଁ। ବହୁତ ବଢ଼ିଆ। ଏତିକି ସବୁ ଚିଆଁ ଚିଆଁ ଛୁଆ ସବୁ ଯାଉଛନ୍ତି ଜଙ୍ଗଲକୁ। ଏଠି ତାଙ୍କ ଗାଁରେ ଯେହେତୁ ପର୍ବ ଚାଲିଛି, ସେଥିପାଇଁ ଢେଙ୍କିରେ ଢେଙ୍କି କୁଟା ଚାଉଳ କରାଯିବ ନା। ଆପଣଙ୍କ ଗାଁରେ ମେସିନ୍ ନାହିଁ ସେଥିପାଇଁ?
ମେସିନ୍ ନାହିଁ।
ମେସିନ୍ ନାହିଁ, ସେଥିପାଇଁ ଢେଙ୍କି କୁଟା ଚାଉଳ। ଆଉ ଦେଖିବା, ବହୁତ ବଢ଼ିଆ ଢେଙ୍କି କୁଟା ଚାଉଳ। ଆପଣଙ୍କୁ କ'ଣ ରେସନ କାର୍ଡ଼ ଚାଉଳ ମାଉସୀ ମିଳୁନି?
ମିଳୁଛି।
ମିଳୁଛି, ହେଲେ କିନ୍ତୁ
ଏଟା ପୂଜା ପାଇଁ।
ପୂଜା ପାଇଁ। ଆଉ ମାଉସୀ, ଆପଣଙ୍କୁ ଭତ୍ତା ମିଳୁଛି?
ହଁ, ମତେ ମିଳୁଛି।
ମିଳୁଛି ନା? ଆପଣ ପଞ୍ଚାୟତକୁ ଯାଇକି କେମିତି ଏତେ ବାଟ ଯାଇକି ଆଣୁଛନ୍ତି ପଞ୍ଚାୟତରୁ ଚାଉଳ?
ଚାଉଳ ଯାଇକିରି ଆଣୁଛୁ, ଗାଡ଼ି ଭଡ଼ା ଦେଇକିରି।
ଆଉ ଗାଡ଼ି ଭଡ଼ା ଦେଇକି ଆଣୁଛନ୍ତି ନା? ଆଉ ଏତେ ଜଙ୍ଗଲ ରହୁଛନ୍ତି, ଆପଣଙ୍କୁ ଡର ଲାଗେନି?
କେମିତି ଡର? ମୁଁ ରହିଛନ୍ତି ଦାଦା ଭାଇ ପାଟ ଆଗ ପାଟୁନ୍ତା ରହିଛନ୍।
ଓହୋ। ଆପଣଙ୍କ ଏଇ ଯେଉଁ ଜାଗା, ଆପଣଙ୍କର ଜଙ୍ଗଲ ଜମି ପଟା ଅଛି ନା ଆପଣଙ୍କର ନିଜ ପଟା ଅଛି? ଜଙ୍ଗଲ ଜମି ପଟା ନାଇଁ କି?
ପଟା ହେଇନି।
ମଉସାଟା କୋଉଠି କ'ଣ କରୁଛନ୍ତି? ଏଇଟା କ'ଣ କରାଯାଉଛି, କ'ଣ ତିଆରି ହେଉଛି?
ଏ ବିଡ଼ା ବନାବ।
ଡୋଲା ବନାଯିବ ନା?
ଯୁଗାଡ଼ ନେବ ବୁଢ଼ୀ ପାଇଁ, ପୂଜା ପାଇଁ।
ଓହୋ, ଠାକୁର ପୂଜା ପାଇଁ ଆପଣ ଡୋଲା ତିଆରି କରୁଛନ୍ତି।
ରହିବ ଏ।
ତାକୁ ପୁରା ବଢ଼ିଆ ସେ ଲିପା ହେଉଛି। ଆଉ ଜଣେ ଧଳା ମାଟିରେ ଲିପିଲା, ଜଣେ କଳା ମାଟିରେ, ଆଉ ଜଣେ ନାଲି ମାଟିରେ ଲିପିବ। ଝିଅ, ତୁ ସ୍କୁଲ ଯାଉଛୁ? ଯାଉନୁ? ଆଉ ନାଲି ଗୋଟିଏ ତରୁଆକୁ ନାଲି, କଳା, ଧଳା ମାଟିରେ ଲିପାପୋଛା କରାହେଉଛି। ତାଙ୍କ ଗାଁରେ ମ୍ୟୁଜିକ୍ ବାଜୁଛି ସବୁ। ରନିଂ ଭ୍ୟୁ ଦେଖିଦେଉଛି।
DJ Chandan Remix.
ସାରିକି ଆସିଲ ତମେ ଏଇନା ସ୍କୁଲରୁ ଆସିଲ? ତୋ ସାର୍ଟ କାଇଁ? ମୁଣ୍ଡ ଭିଜେଇକି ଯାଇଥିଲୁ। ଆଜି କ'ଣ ପୂଜା, ଆଜି କ'ଣ ଭୋଗ ଲାଗିଥିଲା ସ୍କୁଲରେ? ଭୋଗ କ'ଣ ଦିଆଗଲା ଆଜି? ଚୁଡ଼ା ଦିଆଗଲା। କେତେ ଟଙ୍କା ଚାନ୍ଦା ଦେଇଥିଲ? ନା ନାଇଁ, ଚାନ୍ଦା କେତେ ଟଙ୍କା ଦେଇଥିଲ? କେତେ ଟଙ୍କା ପଇସା ଠୁଳା ହେଇଥିଲା ଯେଉଁ ଚାନ୍ଦା? 60 ଟଙ୍କା ଚାନ୍ଦା। କେଉଁ କ୍ଲାସ୍ ପଢ଼ୁଛୁ? ପଞ୍ଚମରେ। 60 ଟଙ୍କା ଦେଇଥିଲୁ, ଚୁଡ଼ା ଭୋଗ ଖାଇଲ। ତୋ ନାଁ କ'ଣ? ଜଗନ୍ନାଥ ଗିରି। ହଉ, ଆପଣ କେଉଁଠୁ ପାଣି ଆଣିଲେ ଏବେ? ନାଳରୁ ପାଣି ଜଷ୍ଟ ଆଣିଲେ ସିଏ। ଆଉ ଏଠି ପାଣିର ସମସ୍ୟା ଅଛି, ଯେହେତୁ ଏମାନେ ପାହାଡ଼ ଉପରେ ରହୁଛନ୍ତି, ସେଥିପାଇଁ ବହୁତ ପାଣିର ସମସ୍ୟା ଅଛି। ଆଉ ଜଣେ ବି ମାଉସୀ ଏବେ ଜଷ୍ଟ ରିସେଣ୍ଟ ଆଣିଛନ୍ତି ପାଣି ନାଳରୁ। ଆପଣ ଏଇଟା କେଉଁଠୁ ପାଣି ଆଣିଲେ? ନାଳରୁ ପାଣି ଆଣିଲେ। ଆପଣଙ୍କ ଏଠି ବହୁତ ପାଣିର ସମସ୍ୟା ଅଛି। ଆଉ ଏଇ ଯେଉଁ ନାଳରୁ ପାଣି ପିଇକି ଆପଣଙ୍କ ଦେହ ଖରାପ ହୁଏନି?
ନାଇଁ।
ଆଉ ଏଇ ଛୋଟ ଝିଅ କେଉଁ କ୍ଲାସ୍ ପଢ଼ୁଛୁ ଝିଅ?
ଏଇ ଗାଁ ସ୍କୁଲରେ।
ଗାଁ ସ୍କୁଲରେ ପଢ଼ୁଛୁ। ଆଜି ସ୍କୁଲ ଯାଇଥିଲୁ ତୁ? ବହୁତ ବଢ଼ିଆ। ଆଜି କ'ଣ ଭୋଗ ଦିଆହେଇଥିଲା? ଚୁଡ଼ା ଦିଆହେଇଥିଲା। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆରେ ବସିକି ତାଙ୍କର ଦୁଃଖ ସୁଖ ହେଉଛନ୍ତି ସମସ୍ତେ। ଆଉ ଆପଣଙ୍କ ଗାଁରେ ତ ବିଶ୍ରୀ ଠାକୁରାଣୀଙ୍କ ପୂଜା ଚାଲିଛି। ଆପଣଙ୍କ ଗାଁରେ ତ ପାଣିର ଅସୁବିଧା ବହୁତ ଅଛି, ତ କେମିତି କ'ଣ ରହୁଛନ୍ତି ଆପଣମାନେ?
ପାଣି ତ ପୁରା ଅସୁବିଧା, ପାଣି।
ଗାଧୋଇବା ପାଧେଇବା ପୋଖରୀ
ହଁ?
ନାଳକେ ଯାଉଛନ୍ତି ଗାଧେଇ, ସେଠୁ ଆଣୁଛନ୍ତି ପାଣି ନାଳରୁ।
ପିଉଛନ୍ତି। ଆପଣଙ୍କ ଜଙ୍ଗଲ ରହୁଛନ୍ତି, ଏଠି କ'ଣ କେମିତି ମାନେ ମେଡ଼ିକାଲ କେଉଁଠିକି ଯାଉଛନ୍ତି? ପାଖ ମେଡ଼ିକାଲ କେଉଁଟା ଆପଣଙ୍କର? ବାଂଶପାଳ। ତ ବାଂଶପାଳ ଆପଣଙ୍କୁ କେତେ ଦୂର ଏଠୁ?
ଏଠୁ 22 କିଲୋମିଟର।
22 କିଲୋମିଟର ପାଖାପାଖି ହେବ ନା? ଆମ୍ବୁଲାନ୍ସ ଆସେ ଭାରି। ଏଠି ତ ଫୋନ୍ ମାନେ ଆପଣଙ୍କର ମୋବାଇଲ ନେଟୱାର୍କ ନାହିଁ। ତ ପୁଣି କ'ଣ କେମିତି କରନ୍ତି ମାନେ?
ସ୍ଥାନେ ସ୍ଥାନେ ନେଟୱାର୍କ ପାଉଛି ଆଜ୍ଞା।
ହଁ, ସେଠିକି ଯାଇକି ଫୋନ୍ କରିକି ହେଉଛି। ଏଠୁ କେତେ ଦୂରରେ ଆପଣ ଗୋଟେ ପୁଣି ଆପଣ ତ ଏଇଟା ପାହାଡ଼ ଉପରେ ଅଛି, ତ ଏଠୁ ଗାଁ ମୁଣ୍ଡକୁ ଗଲା ପରେ ଯାଇକି ନେଟୱାର୍କ ଆସେ ଆପଣଙ୍କର?
କିଲୋ 2 କିଲୋ।
ଆଉ ଏଠି କ'ଣ କରିକି ଲୋକମାନେ ଚଳନ୍ତି? ମାନେ ଚାଷବାସ ତ ଆପଣଙ୍କର ହେଇପାରିବନି, କାରଣ ପାହାଡ଼ି ଜାଗାରେ ବିଲ ବି ବହୁତ କମ୍ ଅଛି। ପୋଡ଼ୁ ଚାଷ କରିକି ଚଳୁଛନ୍ତି।
ନହେଲେ ଆଉ କୋଉଠି ଚଳିବେ? ନହେଲେ ସରକାର ତ ବର୍ତ୍ତମାନ 25 କିଲୋ 35 କିଲୋ ଚାଉଳ ତ ମାସେ ଯିବନି, ପରିବାର ତ ଅଧିକ, କାହାର 4 ଜଣ 5 ଜଣ।
ହଁ। ତ ଜଙ୍ଗଲ କାଟିକି ପୋଡ଼ୁ ଚାଷ କରିକି ଚଳୁଛନ୍ତି। ଆଉ ପାହାଡ଼ ଉପରେ ମୁଗ, ବିରି, ହରଡ଼ କରିକି ଚଳୁଛନ୍ତି। ଆଉ ଠିକ୍ ଅଛି। ଦିନ ବେଳର ଦୃଶ୍ୟ ଦେଖନ୍ତୁ, ଦିନ 2ଟା ହେଇଛି, ବଟ୍ ଆପଣଙ୍କୁ ରାତି 2ଟା ଭଳି ଫିଲ୍ ହେବ, କାରଣ ଏଠି କାହାରି ସୋର ଶବଦ ନାହିଁ, ପୁରା ଖାଁ ଖାଁ ଲାଗୁଛି। ଆଉ ତାର ସାଉଣ୍ଡ ଶୁଣନ୍ତୁ। ଏମିତି କିଛି ଶବ୍ଦ ତାର ଅଛି। ଏଇ ଛୋଟ ଛୁଆ କ'ଣ ଗୋଟେ କମଳରେ ଗଡ଼ି ଯାଉଛି ଖେଳିକି। ହଁ, ଆଉ ଏଠି ଛୁଆମାନେ ଅଧାରୁ ପାଠ ଛାଡ଼ିଦେଉଛନ୍ତି, ମାନେ ଯେମିତି ଚତୁର୍ଥ ହେଲା ପଞ୍ଚମରେ ଆଉ ପାଠ ପଢ଼ୁନାହାନ୍ତି, କ'ଣ ପାଇଁ? କିଏ ଗୋଟେ ରେଡ଼ିଓର ସାଉଣ୍ଡ ଆସୁଛି, କବାଟ ଗିଳା ହେଇଛି, ତାଙ୍କୁ ଡାକିବା ଠିକ୍ ହେବନି, ଶୋଇଛନ୍ତି ସେ ଦିନ ବେଳା। ଆରେ ପୂଜା ସେଥିପାଇଁ ଛୁଆମାନେ ଝାଡ଼ୁ କରୁଛନ୍ତି, କିନ୍ତୁ ମୋତେ ଦେଖିକି ଦୌଡ଼ିକି ପଳେଇଲେ। ଆଉ ତାଙ୍କ ଗାଁ ଦାଣ୍ଡକୁ ପୁରା ସଫା କରିଦେଇଛନ୍ତି ଲୋକମାନେ, ଯେହେତୁ ତାଙ୍କ ଗାଁରେ ବିଶ୍ରୀ ପୂଜା ଚାଲିଛି ଆଉ ତାଙ୍କ ଗାଁରେ ଅପେରା ପଡ଼ିବ। ଦୁଇ ରାତିକୁ 34,000 ଟଙ୍କାରେ ଗୋଟେ ଅପେରା ଆସୁଛି। ଆଉ ତାଙ୍କ ଗାଁ ମଣ୍ଡପକୁ ଝିଅମାନେ ଏମିତି ଲିପାପୋଛା କରୁଛନ୍ତି। ଏଇଠି ବିଶ୍ରୀ ଠାକୁରାଣୀଙ୍କ ପୂଜା ହେବ ନାଇଁ କି? ଆଉ କେବେଠୁ ପୂଜା ଷ୍ଟାର୍ଟ ହେବ? କାଲିଠୁ ପୂଜା ଷ୍ଟାର୍ଟ ହେବ। ଆଉ ଗାଁର ସବୁ ଝିଅମାନେ ଏଠି ଆସିକି ଲିପାପୋଛା କରୁଛନ୍ତି, ବହୁତ ବଢ଼ିଆ ସେ କରିଛନ୍ତି ଡିଜାଇନ୍। ବିଶ୍ରୀ ପୂଜା ହେଉଛି ନା, ଆଉ ସେଥିପାଇଁ ପିଲାମାନେ ତଗା ପୋତୁଛନ୍ତି ଆଉ ବଢ଼ିଆ ଡେକୋରେସନ୍ ଏଠି କରାହେଉଛି। କେବେଠୁ ପୂଜା, କେବେଠୁ ଷ୍ଟାର୍ଟ? ବିଶ୍ରୀ ପୂଜା କେବେଠୁ ଷ୍ଟାର୍ଟ ହେଉଛି?
କାଲି ଗୁରୁବାରଠୁ ଷ୍ଟାର୍ଟ, ଶୁକ୍ରବାର ପର୍ଯ୍ୟନ୍ତ।
ଆଉ କ'ଣ ହେଉଛି ଆପଣଙ୍କର? ଅପେରା ହେବ। କେତେ ଟଙ୍କା, ମାନେ କେତେ ଟଙ୍କାର ଅପେରା ଆସିଛି? ରାତି କେତେ ଟଙ୍କା ଆସିଛି? ଆଉ ଦୁଇ ରାତିକୁ 34,000 ଟଙ୍କା। ମାନେ ଗାଁରେ କେତେ ଟଙ୍କା ଠୁଳା ହେଇଛି? ମାନେ କେତେ ଟଙ୍କା ଚାନ୍ଦା? 1500 ନା? ଘରକା 1500? ବାବାରେ, ବହୁତ ଟଙ୍କା। ଆଉ କ'ଣ ଖାଲି ନାଚ ହେବ ନା ଆଉ କ'ଣ ହେବ?
ଖାଲି ନାଚ ଯାତ୍ରା ତ ହବ।
ହଁ, ଆଉ କୁଣିଆ ବନ୍ଧୁବାନ୍ଧବ ଆସିବେ, ମଟନ୍ ଚିକେନ୍ ହେବ ଆଉ ନାଇଁ କି? ବହୁତ ବଢ଼ିଆ। ଆପଣଙ୍କ ଗାଁ ବହୁତ ସୁନ୍ଦର ଅଛି, ଜଙ୍ଗଲ ଭିତରେ। ଆପଣମାନଙ୍କୁ ଡର ଲାଗେନି ଏତେ ଜଙ୍ଗଲରେ ରହୁଛନ୍ତି, ଏତେ ପାହାଡ଼ ଉପରେ ରହୁଛନ୍ତି?
ରହି ରହି ଅଭ୍ୟାସଗତ।
ହଁ, କ'ଣ ମୋବାଇଲରେ କ'ଣ କି ନେଟୱାର୍କ ଆସୁଛି?
ଜିଓ ନାହିଁ କି ସିମ୍ ହେଇକି ବିଏସଏନଏଲ୍ ନାହିଁ।
କିଛି ନେଟୱାର୍କ ନାହିଁ? କିଛି ନେଟୱାର୍କ ନାହିଁ, ଖାଲି ମୋବାଇଲ ଖାଲି ଧରିଛନ୍ତି ଆଉ।
ମୋବାଇଲ ଧରୁଛନ୍ତି, ଅଧା ବାଟରେ ଯାଇକି ଘାଟି ତଳେ ଯାଇକି ନେଟୱାର୍କ ଆସୁଛି।
ଆଉ ନେଟୱାର୍କ ଆସୁଛି।
ମାନେ ନେଟୱାର୍କ ସୁବିଧା ନାହିଁ, ମାନେ ଯାହା କିଛି ହେଲେ ବି ଏଟା କିଛି
ଫୋନ କରି ଗଲେ ଫୋନ କରିହେବନି।
ଇମର୍ଜେନ୍ସି ହେଲେ କିଛି ସୁବିଧା ଅଧା ବାଟକୁ ଗଲେ ଯାଇକି।
ହଁ। ହଁ, ଡେକୋରେସନ୍ କରାହେଇଛି, ତଗା ପୋତା ହେଇଛି, ବହୁତ ବଢ଼ିଆ। ପୂଜାରେ ଦେଖନ୍ତୁ, ତାଙ୍କର ଏମିତି ତଗା ପୋତା ହେଇଛି, ଜଙ୍ଗଲରୁ ଏଇ ଗଛ ସବୁ ଅଣା ହେଇଛି ଆଉ ଗାତରେ ପୋତା ହେଇଛି ତଗା। ତୁ ଝିଅ ଯାଇଥିଲୁ ସ୍କୁଲ? ଯାଇଥିଲୁ ସ୍କୁଲ? ଯାଇଥିଲୁ? ହଁ, ଯାଇଥିଲୁ ଝିଅ ତୁ? ଆଜି କ'ଣ ସ୍କୁଲ, ଆଜି କ'ଣ ଭୋଗ ଦିଆଗଲା? ଆଜି କ'ଣ ଭୋଗ ଆଜି ଖାଇଲ ସ୍କୁଲରେ? ସରସ୍ୱତୀ ପୂଜା ଥିଲା ତ ଆଜି, କ'ଣ ଭୋଗ ଦିଆଗଲା? ହଁ।
ଚୁଡ଼ା, ଚୁଡ଼ା।
ଚୁଡ଼ା ଆଉ କ'ଣ?
ଆଉ କିଛି ନାହିଁ।
ଖାଲି ଚୁଡ଼ା ଦିଆଗଲା? ହୁଁ।
10 ଟଙ୍କା, 10 ଟଙ୍କା।
ଆଉ 10 ଟଙ୍କା ନା? 10 ଟଙ୍କାରେ ଚୁଡ଼ା ଭୋଗ ଦିଆହେଇଥିଲା ସ୍କୁଲରେ ନାଇଁ କି? ବହୁତ ବଢ଼ିଆ। ପୂଜା ସରିଗଲାଣି? ସରସ୍ୱତୀ ପୂଜା ସରିଗଲାଣି? ହଁ। ଓ ଏମିତି ବେଡ଼ି ଦିଆହେଇଛି କାଠରେ ଆଉ ତାଙ୍କର ଖଲି ଚୌପତି ସିଆଁ ହେଉଛି। ଏଇଟା କ'ଣ ମାନେ କୁଣିଆ ବନ୍ଧୁବାନ୍ଧବ ବେଶୀ ଆସିବେ, ସେଥିପାଇଁ ଆପଣଙ୍କର ଖଲି ଚୌପତି ସିଆଁ ହେଉଛି ନାଇଁ କି? ଆଉ ଘର କ'ଣ କହିବି, ପୁରା ଚକଚକ କରୁଛି ତାଙ୍କର ଲିପାପୋଛା କରିକି, ବହୁତ ବଢ଼ିଆ। ଏଠି ଛୋଟ ଛୁଆ ବି ଅଛି। ଆଉ ପୁଅ, ଆଜି ତୁ ସ୍କୁଲ ଯାଇଥିଲୁ? କେଉଁ କ୍ଲାସ୍ ତୁ ପଢ଼ୁଛୁ?
ଗାଁରେ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି ଯାଉଛୁ ନା? ତା ତ ସ୍କୁଲ ଯିବାର ବୟସ ହେଇଗଲାଣି, ତଥାପି ଅଙ୍ଗନବାଡ଼ି ଯାଉଛି।
ଅଙ୍ଗନବାଡ଼ି ତ କାଟି ନାହିଁ।
ଆଉ ସେଠି ବୋଧେ ହାଣ୍ଡିଆ କରାଯିବ ନାଇଁ କି?
ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ ପାଇଁ ହାଣ୍ଡିଆ କରାଯିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। ପଥରିଆ ରାସ୍ତାଟା ଏମିତି ଅଛି ରାସ୍ତା। କ'ଣ କହିଲେ? ଏଇଟା ହେଉଛି ତାଙ୍କ ଘର। କୋଉଠି ଯାଇଥିଲେ? ଗାତେ ଯାଇଥିଲେ। ଏଇ ଯେଉଁ ନାଳ ଏଠି ଅଛି ନା କ'ଣ? ଆଉ ପାହାଡ଼କୁ ଲାଗିକି ୟାଙ୍କ ଘରଟା ଅଛି। ଆଉ ଆପଣଙ୍କ ନାଁ କ'ଣ? ଦ୍ୱାନ ଦେହୁରୀ। ମାନେ ଜାତିରେ ଆପଣ କ'ଣ? ଭୂୟାଁ। ଆପଣଙ୍କ ଗାଁରେ ବିଶ୍ରୀ ଠାକୁରାଣୀଙ୍କ ପୂଜା ହେବ, ସେଥିପାଇଁ ସମସ୍ତ ଘର ଦ୍ୱାର ପୁରା ଲିପାପୋଛା କରାଯାଇଛି ନାଇଁ? ବହୁତ ବଢ଼ିଆ। ଭିତରେ କ'ଣ ଗୋଟେ ତାଙ୍କ ଘର ଭିତରେ ମାନେ ହାଣ୍ଡି, ଏଇ ଯେଉଁ ଢିଙ୍କି କରାହେଉଛି, ଆଉ ସାଉଣ୍ଡ ସେଥିପାଇଁ ଆସୁଛି। ଆଉ ପୁରା ଅନ୍ଧାରିଆ ଅଛି ତାଙ୍କ ଘର ଭିତର, ଅନ୍ଧାର ଅଛି। ଆଉ ଦୁଇ ଝିଅ, ତିନି ଜଣ ଝିଅ ବସିକି ଢେଙ୍କି କୁଟୁଛନ୍ତି।
ପରା।
ହଁ, ତ ଏଇଟା କ'ଣଟା ମଉସା? ଏଇଟା ଯେଉଁ ଉପରେ ଅଛି, ଏଇଟା କ'ଣଟା ଯେଉଁ ଗୋଳା ହେଇଛି?
ଏଟା ହଉଛି ମାନେ ଧାନ ଇଏ କରାଯାଏ।
ହଁ।
ଧାନ ଯୋଉ
ଓ ଉଳି କ'ଣ କହନ୍ତି, ଉଳିଆ। ଆଉ ଧାନ କୁଟା ଯାଉଛି। ଆପଣଙ୍କ ଗାଁରେ ତ ମେସିନ୍ ଅଛି?
ଅରୁଆ ଆମର ମେସିନ୍ ନାହିଁ।
ମେସିନ୍ ନାହିଁ?
ଅଛି ଯେ ଜଣଙ୍କର ସବୁ ତାଲା ଭିତରେ।
ହଁ, ଆପଣଙ୍କର ଏଇ ଯେଉଁ ପୁଡ଼ିଆ ରଖାହେଇଛି, ଏଇଟା କ'ଣ ରଖାହେଇଛି ଏଇଟା?
ଏଟା ରମା ବେଇ ପୁତୁଳି ବିହାନିଆ।
ଆଜ୍ଞା?
ରମା ବୋଲି ଗୋଟେ ଅଛି।
ଗହ୍ମା ମୂଲି। ଆଉ ଆଉ ଏଇଟା କ'ଣ?
ଡାଲି। ଏଟା ଆନ୍ତ୍ରଟା ଛାତ ଉପରେ ରଖାହେଇଛି।
ହଁ, ଆପଣଙ୍କୁ ପକ୍କା ଘର ତ ମିଳିଯାଇଛି ବୋଧେ?
ପକ୍କା ମିଳିଛି ଏଇଠି ଆଜ୍ଞା, ସେଟା କିଛି ସଜ ନାହିଁ।
ହଁ, ସଜନା। ଆଉ ଏଇ ଝିଅମାନେ ପଢ଼ାପଢ଼ି କରୁଛନ୍ତି?
ପଢ଼ାପଢ଼ି କରୁଛନ୍ତି ଆଜ୍ଞା ସବୁ।
କେଉଁ କ୍ଲାସ୍ ପଢୁଛନ୍ତି?
ଇଏ ସପ୍ତମ କି ଅଷ୍ଟମ ହେଇଥିବ ଆଉ।
ହଁ, କିନ୍ତୁ ଆପଣଙ୍କ ଗାଁରେ ବହୁତ ଅଛନ୍ତି ଯେଉଁମାନେ କି ଅଧାରୁ ପାଠ ଛାଡ଼ିଛନ୍ତି, ମାନେ ଯେମିତି ପଞ୍ଚମ ପଢୁଛନ୍ତି କି ତୃତୀୟ ପଢୁଛି, ସେମାନେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ଆଉ ଏଠି ଢେଙ୍କି ଗୋଟେ ଚାଉଳ।
ଚାଉଳ ସାରେ।
ଆପଣଙ୍କ ଗାଁରେ ମେସିନ୍ ଅଛି, ହେଲେ ବି ନିଜ ପାଇଁ ୟୁଜ୍ କରିବା ପାଇଁ।
ଆଜ୍ଞା।
ଆଉ ଏଠି କୁକୁଡ଼ା।
କୁକୁଡ଼ା।
କୁକୁଡ଼ା ନାଇଁ କି? କୁଆଡ଼େ ଯାଉଛନ୍ତି ମାଉସୀ?
ଆଉ ସେ କାଡ଼ା ୟା କରି।
କୋଉଠି ଯାଉଛନ୍ତି?
ହଇ ପଦାକେ।
ପଦାକେ ମାନେ?
ହାତ ବାନ୍ଧୁଣି ପଦା ଆମର।
ହାତ ବାନ୍ଧୁଣି ପଦା କୋଉଠି ସେଟା?
ସେଇ ଉଠି ଆସେଇନି ସେଇଟା।
ହଁ।
ହଞ୍ଜ ଦେଖିବ ଯ।
ପିଣ୍ଡାରୁ ରୁମ୍କୁ ଯିବା ପାଇଁ ପୁରା ଖାଲ ହେଇଛି ରୁମ୍ଟା।
ହଁ ସାର୍।
ଆଉ ଏମିତି କିଛି ରଖାହେଇଛି ଜିନିଷ, ମକା ରଖାହେଇଛି। ଆଉ ଏଠି ରୂପାର ଗରା ଅଛି, ବହୁତ ବଢ଼ିଆ। ଆଉ ଏଠି ପାଇ ରଖାହେଇଛି ନା, ପିତ୍ତଳ ପାଇ ଅଛି, ଜିନିଷପତ୍ର ଲିପାପୋଛା କରାହେଇଛି। ଆଉ ସେପଟ ରୁମ୍ରୁ ଢେଙ୍କି କୁଟାର ଶବ୍ଦ ଆସୁଛି।
ଇଏ ସାର୍ ଚାଷ।
ଆଉ ଏଇଟା କ'ଣ କହିଲେ?
ଏଇଟା ଇଏ ଆଜ୍ଞା।
ଝୁଡ଼ଙ୍ଗ, ଝୁଡ଼ଙ୍ଗ।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ। ଆଉ ଏଇଟା ପଟିଆ ରଖାହେଇଛି।
ଆଜ୍ଞା।
ଚୁଲି ଯେହେତୁ ଅଛି, ସେଟାକୁ ବାଜିକି କଳା ହେଇଯାଇଛି ଆଉ।
ଇଏ ସାର୍ ଗାଈ ପାଇଁ ପେଜ ପାଣି।
ହଁ, ଗାଈ ପାଇଁ ପେଜ ପାଣି, ଠିକ୍ ଅଛି। ଏଠି ଛୋଟ ଛୁଆ ଶୋଇଛି ଆଉ ଛେଳି ବି ଅଛି, ବହୁତ ବଢ଼ିଆ। ଆଉ ଏଠି ଖିଆ ଚାଲିଛି। ଆଉ ତାଙ୍କ ଗାଁର ସମସ୍ତଙ୍କ ଘରୁ ପୁରା ଚିକ୍ ଚିକ୍ ଭାବରେ ପୁରା ଲିପାପୋଛା କରାହେଇଛି। ମାଉସୀ, ଆପଣଙ୍କୁ ଭତ୍ତା ମିଳିଯାଉଛି? ଭତ୍ତା ଆପଣଙ୍କୁ ମିଳିଯାଉଛି ନା ନାହିଁ?
ଭତ୍ତା ମିଳୁଛି ୟାକୁ।
ଭତ୍ତା ମିଳିଯାଉଛି ନା? ଯାହା ହଉ, ବହୁତ ବଢ଼ିଆ। ଆଉ ତରକାରୀ, ଶାଗ, ଭାତ ଖାଉଛନ୍ତି ମାଉସୀ, ବହୁତ ବଢ଼ିଆ। ମାଉସୀ ଦେଖନ୍ତୁ, ଶିକାରେ ରଖାହେଇଛି କଖାରୁ, ବହୁତ ଯତ୍ନରେ ରଖାହେଇଛି ଦେଖନ୍ତୁ। ଆଉ ତାଙ୍କର ଚୁଲି ବହୁତ ବଢ଼ିଆ। ତାଙ୍କର ଏଠି ଦାନ୍ତକାଠି ଅଛି। ଖାଉଛନ୍ତି ଟମାଟୋ ପୋଡ଼ା, ଗରମ ଭାତ, ଶାଗ।
ଶାଗ।
ଆଜି ବିଶି ଠାକୁରାଣୀ ପୂଜା ତାଙ୍କ ଗାଁରେ ଚାଲିଛି, ସେଥିପାଇଁ ସମସ୍ତେ ତରକାରୀ ଫରକାରୀ କରିକି ସବୁ ଖାଉଛନ୍ତି।
ହଁ।
ଆଉ
ଆଜ୍ଞା।
ଗାଁ ପୁରା ଜଙ୍ଗଲ ଗାଁ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।